ଗୁଡ୍ ମର୍ଣ୍ଣିଂ ପିଲାମାନେ। ନବମ ଶ୍ରେଣୀ ଉତ୍କର୍ଷ ଇଂରାଜୀ ବିଷୟର କାର୍ଯ୍ୟଫର୍ଦ୍ଦ 26 ଓ 27 ଆଲୋଚନା କରିବା। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅ, ତାକି ଉତ୍କର୍ଷର ଏହାର ପରବର୍ତ୍ତୀ ୱାର୍କସିଟ୍ ଗୁଡ଼ିକ ଶୀଘ୍ର ପାଇଯିବ। ଆସ ପିଲାମାନେ, ବର୍ତ୍ତମାନ ଦେଖିବା ୱାର୍କସିଟ୍ 26, ଜେଣ୍ଡର। ଜେଣ୍ଡରର ଓଡ଼ିଆ ଅର୍ଥ ହେଉଛି ଲିଙ୍ଗ। ଆମେ ଓଡ଼ିଆରେ ପଢ଼ିଛୁ ଲିଙ୍ଗ ତିନି ପ୍ରକାର, ଗୋଟେ ହେଉଛି ପୁଂଲିଙ୍ଗ, ଆଉ ଗୋଟେ ହେଉଛି ସ୍ତ୍ରୀଲିଙ୍ଗ, ଆଉ ଗୋଟେ ହେଉଛି କ୍ଲୀବଲିଙ୍ଗ। କିନ୍ତୁ ଆମେ ଇଂରାଜୀରେ ପଢ଼ିବା ତାକୁ ଜେଣ୍ଡର। ଜେଣ୍ଡର ଚାରି ଭାଗରେ ବିଭକ୍ତ କରାଯାଇଛି। ଦେଖ, ମସ୍କୁଲାଇନ୍ ଜେଣ୍ଡର, ଗୋଟେ ହେଉଛି ଫେମିନାଇନ୍ ଜେଣ୍ଡର, ଆଉ ଗୋଟେ କମନ୍ ଜେଣ୍ଡର, ଆଉ ଗୋଟେ ହେଉଛି ନ୍ୟୁଟର ଜେଣ୍ଡର। ମସ୍କୁଲାଇନ୍ ଜେଣ୍ଡର କହିଲେ ମେଲ୍ ସେକ୍ସକୁ ବୁଝାଏ, ଯେପରି ଆମେ ଫାଦର କହିପାରିବା, ବ୍ରଦର କହିପାରିବା। ଆଉ ଫେମିନାଇନ୍ କହିଲେ ଫିମେଲ୍ ସେକ୍ସକୁ ବୁଝାଇବ, ମଦର କହିପାରିବା, ସିଷ୍ଟର କହିପାରିବା। କମନ୍ ଜେଣ୍ଡରରେ କ'ଣ ଯିବ? ଟିଚର, ଡକ୍ଟର, ସେଥିରେ ଉଭୟ ପୁରୁଷ ଆଉ ସ୍ତ୍ରୀକୁ ବୁଝାଇବ। ଆଉ ନ୍ୟୁଟର ଜେଣ୍ଡରରେ ବସ୍ତୁ ବା ପଦାର୍ଥ, ଯେପରି ପେନ୍ ରହିଲା, ଆମେ ବୁକ୍ କହିପାରିବା। ବର୍ତ୍ତମାନ ଏଇ ଡାଇଗ୍ରାମକୁ ଦେଖ, ଏଠାରେ ସିରିଆଲ ନମ୍ବର ଦିଆହେଇଛି, ଆଉ କଲମ ଏରେ ମସ୍କୁଲାଇନ୍ ଜେଣ୍ଡର ଦିଆହେଇଛି, ଆଉ କଲମ ବିରେ ଫେମିନାଇନ୍। ଯେଉଁଠି ଶୂନ୍ୟ ସ୍ଥାନ ଅଛି ପୂରଣ କରିବ। ଧର ଫାଦର ଅଛି, ଏଠି ଫେମିନାଇନ୍ରେ କିଛି ନାହିଁ, ତୁମେ ଲେଖିବ ମଦର। ଦେଖ, ଏଠି ଫାଦର ଅଛି, ଏଠି କ'ଣ ହେବ? ମଦର, ଫେମିନାଇନ୍ ଜେଣ୍ଡର ହେଲା। ସେହିପରି ଏଠି ମସ୍କୁଲାଇନ୍ ଜେଣ୍ଡରରେ ଫାଙ୍କା ଅଛି, ଫେମିନାଇନ୍ରେ ଅଛି କ'ଣ? ଆକ୍ଟ୍ରେସ୍, ତାହେଲେ କ'ଣ ହେବ ଏଠାରେ? ଆକ୍ଟର। ସେହିପରି ଏଠାରେ ହେନ୍ ଅଛି, ଏଠାରେ କ'ଣ ହେବ? ରୁଷ୍ଟର। ମସ୍କୁଲାଇନ୍ ଜେଣ୍ଡରରେ ସାର୍ ଅଛି, ଫେମିନାଇନ୍ ଜେଣ୍ଡରରେ କ'ଣ ହେବ? ମ୍ୟାଡ଼ାମ୍। ମସ୍କୁଲାଇନ୍ ଜେଣ୍ଡରରେ ବ୍ରଦର ଅଛି, ଫେମିନାଇନ୍ ଜେଣ୍ଡରରେ କ'ଣ ହେବ? ସିଷ୍ଟର। ମସ୍କୁଲାଇନ୍ ଜେଣ୍ଡରରେ କିଛି ନାହିଁ, କିନ୍ତୁ ଫେମିନାଇନ୍ରେ କ'ଣ ଅଛି? ଆଣ୍ଟ ଅଛି, ତାହେଲେ କ'ଣ ହେବ? ଅଙ୍କଲ ହେବ। ମସ୍କୁଲାଇନ୍ ଜେଣ୍ଡରରେ କିଙ୍ଗ ଅଛି, ଫେମିନାଇନ୍ରେ କ'ଣ ହେବ? କୁଇନ୍। ସନ୍ର କ'ଣ ହେବ କୁହ? ଫେମିନାଇନ୍ ଡଟର। ମ୍ୟାନ୍ର ଓମେନ୍। ସେହିପରି ଏଠି ଫାଙ୍କା ଅଛି, କିନ୍ତୁ ଏଠାରେ ଅଛି କ'ଣ? ଫେମିନାଇନ୍ରେ ଗ୍ରାଣ୍ଡ ମଦର ଅଛି, ତେଣୁ ଏଠାରେ ଗ୍ରାଣ୍ଡ ଫାଦର ହେବ। 11ରେ ପ୍ରିନ୍ସ ଅଛି, ତାର ଫେମିନାଇନ୍ କ'ଣ ହେବ? ପ୍ରିନ୍ସେସ୍। ତା ପରଟା ଲକ୍ଷ୍ୟ କର, change the underline nouns into feminine nouns. ଏଇ ଯେଉଁ ଅଣ୍ଡରଲାଇନ୍ କରାହେଇଛି ନାଉନ୍ରେ, ସେଟାକୁ ଫେମିନାଇନ୍ କରିବା। ଦେଖ, ଏକରେ କ'ଣ ଅଛି? The man has two sons. ଏଠି ମ୍ୟାନ୍କୁ ଅଣ୍ଡରଲାଇନ୍ କରାହେଇଛି, ଏଟାକୁ ଫେମିନାଇନ୍ କଲେ କ'ଣ ହେବ? Women. The woman has two sons. ତାପରେ ଦ ଟୁଇନ୍ସ ବଏଜ୍, ଟୁଇନ୍ସ ମାନେ ଯାଆଁଳା ଭାଇ। ଏଠି ବର୍ତ୍ତମାନ ଦ ଟୁଇନ୍ସ ବଏଜ୍ ମାନେ ଯାଆଁଳା ବାଳକ, ତେଣୁ ଏଠି ବଏଜ୍ରେ ଅଣ୍ଡରଲାଇନ୍ କରାହେଇଛି, ଆମେ କ'ଣ ଲେଖିବା? ଗର୍ଲସ ଲେଖିବା। ସେହିପରି 3 ନମ୍ବରକୁ ଲକ୍ଷ୍ୟ କର, a king's son is a prince. Son ତଳେ ଅଣ୍ଡରଲାଇନ୍ କରାହେଇଛି, ପ୍ରିନ୍ସକୁ ବି ଅଣ୍ଡରଲାଇନ୍ କରାହେଇଛି, ତେଣୁ ସନ୍କୁ କ'ଣ ଲେଖିବା? King's daughter. King's daughter is a princess. Princess, C S S. ତାପରେ 4 ନମ୍ବର ଦେଖ, the girl helped the old woman across the road. ଦେଖ, 4 ନମ୍ବରକୁ ଲକ୍ଷ୍ୟ କର, the girl helped the old woman across the road. ଏଠାରେ ଗର୍ଲକୁ ଅଣ୍ଡରଲାଇନ୍ କରାହେଇଛି, ବୟ ହେବା କଥା, କିନ୍ତୁ ତୁମ କ୍ୱେଶ୍ଚନ୍ ଅନୁସାରେ change the underline nouns into feminine nouns, ତାହେଲେ ନାଉନ୍କୁ ଫେମିନାଇନ୍ରେ ପରିଣତ କରିବା, ମାନେ ସ୍ତ୍ରୀଲିଙ୍ଗ ରୂପ ଲେଖିବା। ଯେହେତୁ ଏଠି ଗର୍ଲ ସ୍ତ୍ରୀଲିଙ୍ଗ ଅଛି, ଫେମିନାଇନ୍ରେ ଅଛି, ତେଣୁ ଏଟାକୁ ମୁଁ ଚେଞ୍ଜ କରୁନାହିଁ। 5 ନମ୍ବରକୁ ଦେଖ, grandfather Mishra is my uncle's father. ତାହେଲେ ୟାକୁ ଫେମିନାଇନ୍ କଲେ କ'ଣ ହେବ? ଗ୍ରାଣ୍ଡ ମଦର ହେବ। Grandmother Mishra is my uncle's father, ତାହେଲେ ଅଙ୍କଲ୍ସ ମଦର ହେବ।
ୱାର୍କସିଟ୍ 26 ସରିଲା। ବର୍ତ୍ତମାନ ୱାର୍କସିଟ୍ 27 ଦେଖିବା। ଦେଖ ପିଲାମାନେ, ତୁମକୁ ଯଦି ଭିଡ଼ିଓଟି ଭଲ ଲାଗୁଛି ତାହେଲେ ଲାଇକ୍ କର, ସେୟାର କର ଆଉ କମେଣ୍ଟ କର ଆଉ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିଦିଅ, ଯାହାକି ତୁମେ ଆଉ ପରବର୍ତ୍ତୀ ଭିଡ଼ିଓ ଗୁଡ଼ିକ ପାଇପାରିବ। ବର୍ତ୍ତମାନ ୱାର୍କସିଟ୍ 27 ଜେଣ୍ଡର ଅଛି। ଆମେ ଜେଣ୍ଡର ବିଷୟରେ ପୂର୍ବରୁ କହିଦେଇଛୁ, ୱାର୍କସିଟ୍ 26ରେ କହିଦେଇଛୁ। ଏ ଗୋଟେ ପ୍ୟାସେଜ୍ ଦିଆଯାଇଛି, ଏଥିରୁ ପ୍ରଥମେ ତୁମେ ପଢ଼ିକି ନାଉନ୍କୁ ବାହାର କରିବ, ତାପରେ ସେଇ ନାଉନ୍ କେଉଁ ଜେଣ୍ଡରରେ ଯାଉଛି, ମସ୍କୁଲାଇନ୍ କି ଫେମିନାଇନ୍ କି କମନ୍ ଜେଣ୍ଡର କି ନ୍ୟୁଟର ଜେଣ୍ଡର, ତାକୁ ସେଇ କଲମରେ ଫିଲ୍ଅପ୍ କରିବ। ଆସ ବର୍ତ୍ତମାନ ପଢ଼ିବା। My sister attended a birthday party last Saturday. ଏଇ ସେଣ୍ଟେନ୍ସରେ ନାଉନ୍ ଦେଖିବା। ମାଇ ସିଷ୍ଟର, ସିଷ୍ଟର ହେଉଛି ଗୋଟେ ନାଉନ୍, ତାହେଲେ ସିଷ୍ଟର କେଉଁ ଜେଣ୍ଡରରେ ଯିବ? ଫେମିନାଇନ୍ ଜେଣ୍ଡର ଲେଖିଦେବା। ତାପରେ ପାର୍ଟି ହେଉଛି ଗୋଟେ ନାଉନ୍, ତ କେଉଁ ଜେଣ୍ଡରରେ ଲେଖିବା? ନ୍ୟୁଟର ଜେଣ୍ଡରରେ। ସେହିପରି ସଟରଡେ ଗୋଟେ ହେଉଛି ନାଉନ୍, ତାକୁ ମଧ୍ୟ ନ୍ୟୁଟର ଲେଖିବା। ତାପରେ ପର ସେଣ୍ଟେନ୍ସକୁ ଲକ୍ଷ୍ୟ କର। Her friend Mohan celebrated his 15th birthday that day. ଏଇ ଫ୍ରେଣ୍ଡ ହେଉଛି ଗୋଟେ ନାଉନ୍, ସେ କମନ୍ ଜେଣ୍ଡରରେ ଯିବ। କାରଣ ଫ୍ରେଣ୍ଡ ଝିଅ ପିଲା କି ପୁଅ ପିଲା ହେଇପାରେ, ତେଣୁ କମନ୍ ଜେଣ୍ଡର ଲେଖିଲୁ। ମୋହନ ସେ ହେଉଛି ମସ୍କୁଲାଇନ୍ ଜେଣ୍ଡର, ଗୋଟେ ପୁଅ ପିଲାର ନାଁକୁ ବୁଝାଉଛି। ଆଉ ବାର୍ଥଡେ ସେଟା ଗୋଟେ ନାଉନ୍, ନ୍ୟୁଟରରେ ଯାଉଛି, ତାର କୌଣସି ଜେଣ୍ଡର ନାହିଁ। ଡେ ମଧ୍ୟ ଗୋଟେ ନାଉନ୍, ସେଟା ମଧ୍ୟ ନ୍ୟୁଟରରେ ଯାଉଛି। ପରବର୍ତ୍ତୀ ସେଣ୍ଟେନ୍ସ ଦେଖ। His mom called a clown to make children laugh. ତାଙ୍କ ମା କ'ଣ କଲେ? ଗୋଟେ କ୍ଲାଉନ୍କୁ ଡାକିଲେ। କ୍ଲାଉନ୍ ମାନେ ଜୋକର, ମାନେ ପିଲାମାନଙ୍କୁ ହସେଇବା ପାଇଁ। ତାହେଲେ ଲକ୍ଷ୍ୟ କର, ମମ୍ ହେଉଛି ଗୋଟେ ଜେଣ୍ଡର, ସେଇଟା ଫେମିନାଇନ୍ରେ ଯାଉଛି। କ୍ଲାଉନ୍ ଗୋଟେ ଜେଣ୍ଡର, ସେଇଟା କମନ୍ ନାଉନ୍ରେ ଯାଉଛି। ଆଉ ଚିଲଡ୍ରେନ୍ ଗୋଟେ ଜେଣ୍ଡର, ସେଇଟା ମଧ୍ୟ କମନ୍ ନାଉନ୍ରେ ଯାଉଛି। ସରି, ମାନେ ଚିଲଡ୍ରେନ୍ ହେଉଛି ଗୋଟେ ନାଉନ୍, ସେଇଟା କମନ୍ ଜେଣ୍ଡରରେ ଯାଉଛି। His dad brought a pair of horses for the children to ride. ଏଇ ଯେଉଁ ଡ୍ୟାଡ୍, ସେ ଗୋଟେ ନାଉନ୍, ମସ୍କୁଲାଇନ୍ ଜେଣ୍ଡରରେ ଯିବ। ହର୍ସେସ୍ ସେଇଟା କମନ୍ ନାଉନ୍। ସେମିତି ଏଠାରେ ଚିଲଡ୍ରେନ୍ ଅଛି, ଚିଲଡ୍ରେନ୍ ଲେଖିଦେଇଛି। His uncle cooked biryani and samosas. Uncle ଗୋଟେ ନାଉନ୍, ମସ୍କୁଲାଇନ୍ ଜେଣ୍ଡରରେ ଯିବ। ବିରିୟାନୀ ଆଣ୍ଡ ସମୋସା ହେଉଛି ନାଉନ୍, ସେଟା କ'ଣ ନ୍ୟୁଟରରେ ଯିବ। ତା ପରବର୍ତ୍ତୀ ସେଣ୍ଟେନ୍ସ ଦେଖ। His grandmother baked a huge cake. ଏ ଯେଉଁ ଗ୍ରାଣ୍ଡ ମଦର ଗୋଟେ ନାଉନ୍, ସେଟା ଫେମିନାଇନ୍ରେ ଯାଉଛି। କେକ୍ ଗୋଟେ ନାଉନ୍, ସେଟା ନ୍ୟୁଟରରେ ଯିବ। His ନେବର, ତାଙ୍କ ପଡ଼ିଶା। ନେବର କେଉଁଥିରେ ଯିବ? କମନ୍ ନାଉନ୍ରେ ଯିବ। ସେ ଜେଣ୍ଡର ମାନେ ମସ୍କୁଲାଇନ୍ ହେଇପାରେ ବା ଫେମିନାଇନ୍ ହେଇପାରେ, ତେଣୁ କମନ୍ରେ ଲେଖିଦେବା। His neighbour helped with the decoration and balloons. Decoration and balloons ଇଏ ମଧ୍ୟ ନାଉନ୍, ଡେକୋରେସନ୍ ଆଉ ବେଲୁନ୍ସ, ତେଣୁ ଏଇଟା ନ୍ୟୁଟରରେ ଯିବ। ଏଥର ଫିଲ୍ଅପ୍ ହେଇଗଲା।
ତା ପରବର୍ତ୍ତୀଟା ଦେଖ, rewrite the passage after changing the masculine to feminine and vice versa. ମାନେ ଏଇ ପ୍ୟାସେଜଟାକୁ ଲେଖିବା, ପୁଣି ଥରେ ଲେଖିବା ଏଇ ପ୍ୟାସେଜକୁ। କ'ଣ କରିବା? Changing the masculine to feminine. ଯେଉଁଟା ମସ୍କୁଲାଇନ୍ରେ ଅଛି ତାକୁ ଫେମିନାଇନ୍ କରିଦେବା, ଆଉ ଯେଉଁଟା ଫେମିନାଇନ୍ରେ ଅଛି ସେଇଟା ମସ୍କୁଲାଇନ୍ କରିଦେବା, ଭାଇସ୍ ଭର୍ସା। ବର୍ତ୍ତମାନ ମୁଁ ଲେଖୁଛି, ତୁମେ ତାକୁ ଲକ୍ଷ୍ୟ କର। My brother attended a birthday party last Saturday. His friend Mani celebrated her 15th birthday that day. Her dad called a clown to make children laugh. Her mom brought a pair of horses for the children to ride. Her aunt cooked biryani and samosas. Her grandfather baked huge cake. Her neighbor helped with the decoration and balloon. ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। ଆଉ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।